ଦଶପଲ୍ଲା ରେ ମାରାଥନ ଉଦଘାଟନ କଲେ ସାଂସଦ ଓ ବିଧାୟକ। ଗୁରୁବାର ଦିନ ପୂର୍ବାହ୍ନ ସମୟରେ ଦଶପଲ୍ଲା ବିଜ୍ଞପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ ଚାରିଗୋଟି ସରକାରୀ କାର୍ଯ୍ୟାଳୟକୁ ମାରାଥନ ଉଦଘାଟନ କରିଛନ୍ତି କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଓ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା। ପ୍ରଥମେ ବିଜେଡି କର୍ମୀମାନଙ୍କ ସହ ଏକ ବାଇକ୍ ଶୋଭାଯାତ୍ରାରେ ଆସି 32,49,738 ଟଙ୍କାର ନିର୍ମାଣ କରାଯାଇଥିବାର ରାଜସ୍ୱ ଡାକ ବଙ୍ଗଳାକୁ ନଡ଼ିଆ ଭାଙ୍ଗି ଉଦ୍ଘାଟନ କରିବା ପରେ ବଙ୍ଗଳାକୁ ବୁଲି ଦେଖିଥିଲେ। ପରେ 88,60,062 ଟଙ୍କାରେ ନୂତନ ଭାବେ ନିର୍ମାଣ କରାଯାଇଥିବା ଏନ୍ଏସି କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିବା ବେଳେ 94,95,624 ଟଙ୍କା ବ୍ୟୟରେ ନୂତନ ଭାବେ ନିର୍ମାଣ କରାଯାଇଥିବା ତହସିଲ କାର୍ଯ୍ୟାଳୟକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ତତ୍ସଙ୍ଗେ ସଙ୍ଗେ 59,55,015 ଟଙ୍କା ବ୍ୟୟବରାଦରେ ନୂତନ ଭାବେ ନିର୍ମାଣ କରାଯାଇଥିବା ଉପନିବନ୍ଧକଙ୍କ ଶୁଭ ଉଦ୍ଘାଟନ କରି ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର କଳସା ଖମଣଠାରେ ନିର୍ମାଣ କରାଯାଇଥିବା ମୋବାଇଲ ଟାୱାରକୁ ଉଦ୍ଘାଟନ କରିଥିଲେ। ଏହି ସମସ୍ତ ପ୍ରକାର ପ୍ରକଳ୍ପର ଉଦ୍ଘାଟନ ସମୟରେ ନୟାଗଡ଼ ଜିଲ୍ଲାର ଉପଜିଲ୍ଲାପାଳ ଲଗ୍ନଜିତ ରାଉତ, ତହସିଲଦାର ଅର୍ଜୁନ ପ୍ରଧାନ, ସବ୍ ରେଜିଷ୍ଟ୍ରାର ତଥା ଅତିରିକ୍ତ ତହସିଲଦାର ଅଯୋଧ୍ୟାନାଥ ପ୍ରଧାନ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଦେବବ୍ରତ କର, ଦଶପଲ୍ଲା ଥାନା ଅଧିକାରୀ ଜୟପ୍ରକାଶ ପରିଡ଼ା, ବ୍ଲକ ଉପାଧ୍ୟକ୍ଷ ବସନ୍ତ କୁମାର ସାହୁ, ନାରୀନେତ୍ରୀ ସଂଯୁକ୍ତା ଦାସଗୁପ୍ତାଙ୍କ ସମେତ ସମସ୍ତ କାର୍ଯ୍ୟାଳୟ ଅଧିକାରୀ, ବିଜେଡିର କର୍ମକର୍ତ୍ତା ଓ ସାଧାରଣ ଜନତା ଉପସ୍ଥିତ ଥିଲେ। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।